ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢିଥିଲେ? ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଟ୍ରିଗୋନୋମେଟ୍ରି ଫଙ୍କସନର ନା STC rule ପଢିଥିଲେ। STC rule ହିସାବରେ ଆମେ କ'ଣ ପଢିଥିଲେ ନା STC rule ହିସାବରେ ଆମେ ପଢିଥିଲେ କି ତାର ସାଇନ୍ କ'ଣ ହବ, ହଁ ନାଇଁ, ନା ପଜିଟିଭ ହବ ୟା ନେଗେଟିଭ ହବ, କ'ଣ ହବ। ଆମେ ପଢିଥିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ କ'ଣ ହବ, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ କ'ଣ ହବ। ଆମେ ତା ଉପରେ କିଛି କ୍ୱେଶ୍ଚିନ୍ କରିଥିଲେ। ଆମେ ସେଇ STC ରୁଲକୁ ଆପ୍ଲାଏ କରିକି ଆମେ କିଛି ଟ୍ରିଗୋନୋମେଟ୍ରି ଫଙ୍କସନର ସମ ରିଲେଟେଡ ଆଙ୍ଗେଲ୍ସ ଜାଣିବା। ଦେଖ, ଫାର୍ଷ୍ଟ ଜାଣିବା ପୂର୍ବରୁ ଆମେ କିଛି ଆଉ ମନେ ରଖିବା। କ'ଣ ମନେ ରଖିବା? ସପୋଜ 90 into number multiply ହେଇଛି n, 90 into number multiply ହେଇଛି n plus some angle, ଯାହା ବି ଆଙ୍ଗେଲ ଥାଉ ୟା କିଛି ନାହିଁ, ଆକ୍ୟୁଟ ଆଙ୍ଗେଲ କିଛି ଥିବ, ଧର ଥିଟା ଆଙ୍ଗେଲ ଅଛି, ଏମିତି କିଛି ଫର୍ମାଟରେ ଅଛି। ଫାର୍ଷ୍ଟ ଆମେ ଥିଟା ଆଙ୍ଗେଲ ଯାହା ବି ଥାଉ, ସେ କିଛି ବି ହେଇପାରେ, ଆମର ଫରକ ପଡୁନି। ବଟ୍ 90 ସହିତ ଯଦି ଗୋଟେ n multiply ହେଇଛି, ଏଇ n ଟା ଦୁଇଟା କେସ୍ ହେଇପାରେ। N ଟା କ'ଣ ହେଇପାରେ? ସପୋଜ n ଟା ଇଭିନ୍ ହେଇପାରେ, କ'ଣ ହେଇପାରେ? ଇଭିନ୍ ନମ୍ବର ହେଇପାରେ। ନାଇଁ ତ n ଟା କ'ଣ ହେଇପାରେ? ଅଡ୍ ହେଇପାରେ, ହଁ ନାଇଁ? ଆମେ ଯୋଉ କହିଲେ ନା 90 ସହିତ ଗୋଟେ ନମ୍ବର ମଲ୍ଟିପ୍ଲାଏ ହେଇଛି, କିଛି ମଲ୍ଟିପ୍ଲାଏ, ଗୋଟେ ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇପାରେ, ନାଇଁ ତ ଅଡ୍ ନମ୍ବର ମଲ୍ଟିପ୍ଲାଏ ହେଇପାରେ। ସପୋଜ ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, ଦେନ୍ କ'ଣ ହବ? ଯଦି ଅଡ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, ଦେନ୍ କ'ଣ ହବ? ଦେଖ, ଯଦି ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, then sin changes to sin। Sin ଟା ମାନେ କିଛି ଚେଞ୍ଜ ହିଁ ହବନି, ସେ ତାର ନିଜେ ନିଜେ ରହିବ। Cos ଟା ସେମିତି କ'ଣ ହବ? Cos ଟା cos, tan ଟା କ'ଣ ହବ? Tan। Cot ଟା କ'ଣ ହବ? Cot ଟା ହବ cot। Sec କ'ଣ ହବ? Sec, cosec କ'ଣ ହବ? Cosec, ସେଇ cosec, ହଁ ନାଇଁ? ବଟ୍ ଯଦି n ଟା କ'ଣ ହେଲା, ଯଦି କଣଟା ହେଇଗଲା, ଅଡ୍ ହେଇଗଲା, ଯଦି ସପୋଜ n ଟା କ'ଣ ହେଇଗଲା, ଅଡ୍ ହେଇଗଲା, ଦେନ୍ ଅଡ୍ କେସରେ କ'ଣ ହବ ନା ସାଇନ୍ ଟା ଚେଞ୍ଜ ହେଇଯିବ ତମର କୋଉ cos କୁ, ତା ପାଖାପାଖି। Cos ଟା ସେମିତି କ'ଣ ହବ? ଏଟା ଡାଇରେକ୍ଟ ଲେଖିଦଉଛି, sin changes cos and cos changes sin। ତ ଏଇ ଯୋଉ ଆର ଦିଟା ଲଗେଇଛି ନା, ଏଇ ଯୋଉ ଆର ଦିଟାର ମିନିଂ କଣ ନା sin ଗଲା cos କୁ, ସେମିତି cos ଟା କଣ ହବ? Sin କୁ, ହଁ ନା? ଏଇ ଆର ମିନିଂ ହଉଛି ସେ। ସେମିତି tan ଟା କୋଉଠି ଚେଞ୍ଜ ହବ? Tan ଟା ଚେଞ୍ଜ ହବ cot କୁ, ଆଉ cot ଟା କୋଉଠି ଚେଞ୍ଜ ହବ? Tan କୁ। Sec ଟା ଚେଞ୍ଜ ହବ କୋଉଠି? Cosec କୁ, ଆଣ୍ଡ cosec ଟା ଚେଞ୍ଜ ହବ sec କୁ। ଆରେ ଜାଣିପାରିଲ ନା କଣ କହିଲି? ଯଦି 90 ସହିତ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ ହେଇଛି, ଧର n, suppose ମୁଁ ନେଇଗଲି n, ସେ n ଟା କଣ ହେଇପାରେ? ହୁଏତ ଗୋଟେ ଇଭିନ୍ ନମ୍ବର ହେଇଥିବ, ନାଇଁ ତ ସେ ଗୋଟେ ଅଡ୍ ନମ୍ବର ହେଇଥିବ। ଯଦି ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, ଦେନ୍ ସାଇନ୍ ଟା ଚେଞ୍ଜ ହବ ସାଇନ୍ କୁ, cos ଟା ମାନେ ନିଜେ ନିଜେ ହିଁ ରହିବ, କିଛି ଚେଞ୍ଜେସ୍ ତାର ହବ ନାହିଁ। ବଟ୍ ଯଦି ଅଡ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, ଅଡ୍ ନମ୍ବର ମଲ୍ଟିପ୍ଲାଏ ହେଲେ କଣ ହବ ନା sin changes to cos, tan, cos changes to sin, tan changes to cot, cot changes to tan, sec changes to cosec, cosec changes to sec। ହଁ ସାର୍, ଏକ୍ସାମ୍ପଲ ଗୋଟେ ଦିଅନ୍ତୁ, ମାନେ ଜାଣିପାରିଲୁନି ଟିକେ। ଦେଖ, ଏକ୍ସାମ୍ପଲ କଣ? ସପୋଜ 90 plus theta, 90 plus theta, ମତେ ଜଣା ନାହିଁ ଆଙ୍ଗେଲ ଥିଟାଟା କଣ। 90 ପ୍ଲସ୍ ଥିଟା କିଛି ହେଇପାରେ, 30 ଡିଗ୍ରୀ ହେଇପାରେ, 40 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, କିଛି ହେଇପାରେ। ଆଣ୍ଡ ଆକ୍ୟୁଟ ଆଙ୍ଗେଲ ଦରକାର। କଣ ଦରକାର? ଥିଟାଟା ଆକ୍ୟୁଟ। 90 ପ୍ଲସ୍ ଥିଟା, ଏଇ 90 ଟା କେମିତି ଲେଖିପାରିବି ମୁଁ? 90 ଇଣ୍ଟୁ 1 ପ୍ଲସ୍ ଥିଟା। ତ 90 ସହିତ କଣ ମଲ୍ଟିପ୍ଲାଏ ହେଇଛି? 90 ସହିତ କଣ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି। 1 ଟା ଗୋଟେ କଣ, ଅଡ୍ ନା ଇଭିନ୍? ସାର୍, 1 ଟା ହଉଛି ଆମର ଅଡ୍ ନମ୍ବର। ତ ଯଦି ଅଡ୍ ନମ୍ବର, କଣ କହିଥିଲି? ଯଦି ମୁଁ sin 90 plus theta ନେବି, ମତେ ଦବ କଣ? ଅଡ୍ ଥିଲେ ଚେଞ୍ଜ ହେଇଯିବ cos କୁ, ତ ଦବ କଣ? Cos theta। ତା ଦେନ୍ ଏଇଠି ଯୋଉ sin negative ହବ ନା ସାର୍ ପଜିଟିଭ ହବ, ଏଟା ଅଲରେଡି ଆମେ STC rule ହିସାବରେ ପଢିଛେ। ସେ କୋଉ କ୍ୱାଡ୍ରାଣ୍ଟରେ ରହୁଛି, ସେଇ ଅନୁସାରେ ଆମେ କହିପାରିବା ଏଟା ସାର୍ ସାଇନ୍ ଟା କଣ ହବ, ପଜିଟିଭ ହବ ନା ନେଗେଟିଭ ହବ, ହଁ ନାଇଁ? ବୁଝିପାରିଲ କଣ? ଆମେ STC rule previous କ୍ଲାସରେ ପଢିଥିଲେ। କଣ ପଢିଥିଲେ ନା ସେ ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, ଆମେ ପଢିଥିଲେ ନା STC rule, first କ୍ୱାଡ୍ରାଣ୍ଟରେ ଯଦି ରହୁଛି, then all components are positive। ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ସାଇନ୍ ପଜିଟିଭ। ଯଦି ସାଇନ୍ ପଜିଟିଭ ହଉଛି, କୋସେକ ପଜିଟିଭ। ଯଦି ଥାର୍ଡ କ୍ୱାଡ୍ରାଣ୍ଟରେ ରହୁଛି, ଦେନ୍ କଣ ହବ? Tan positive. Tan positive ହେଲେ କଟ୍ ବି ପଜିଟିଭ। ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ରହୁଛି, କଣ ହବ? ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲେ ହବ କସ୍ ପଜିଟିଭ, ଆଉ ଯଦି କସ୍ ପଜିଟିଭ ହଉଛି, ସେ ସେକ୍ ବି ପଜିଟିଭ ହେଇଯିବ। ଆରେ ହଁ ନାଇଁ? ମନେ ଅଛି? ଦେନ୍ ଦେଖିବା ତ ୟାର ଆମେ ଏୟାକୁ ୟୁଜ କରିକି କିଛିଟା ଷ୍ଟାଣ୍ଡାର୍ଡ ଫର୍ମୁଲା ଆମେ ଲେଖିବା। ବୁଝିପାରିଲ ନା ଏଇଟା? ଷ୍ଟାଣ୍ଡାର୍ଡ ଫର୍ମୁଲା ଆମେ କିଛି ଷ୍ଟାର୍ଟ କରିବା। କଣ ଷ୍ଟାର୍ଟ କରିବା? ସପୋଜ ସେ ଦେଇଛି Sin 90 minus theta, 90 minus, ହଁ, ପ୍ଲସ୍ ମାଇନସ୍ ଯାହା ବି ଦବ, ହଁ ନା? 90 ମାଇନସ୍ ଥିଟା, 90 ସହିତ କଣ multiply sir? 90 into 1 plus of minus theta ଲେଖା ହେଇଛି। ଏ ଫର୍ମାଟଟା ମାଇନସ୍ ଥିଟା ମାନେ ମୁଁ କହିପାରିବି ନା plus of minus theta. Sir, ସେଇ ଫର୍ମାଟରେ ଆପଣ ଲେଖିଛନ୍ତି। ଯଦି ସାର୍ ସେଇ ଫର୍ମାଟ ଲେଖିଛନ୍ତି, ତା ସହିତ କଣ ମଲ୍ଟିପ୍ଲାଏ ହେଇଛି 90 ସହିତ? ଅଡ୍ ନା even? Sir, odd multiply. Odd multiply ହେଇଥିଲେ ସାର୍ ସାଇନ୍ ର କଣ ଆସିବ? କସ୍। କସ୍ ଆସିବ। ସାଇନ୍ କଣ ଆସିବ? କସ୍। ଆଣ୍ଡ ସାର୍ କୋଉଠି ଇଏ ଲାଇ କରୁଛି? ସାର୍ ଏଟା ହଉଛି ଆମର 0 ଡିଗ୍ରୀ, ଇଏ ହଉଛି ଆମର ସାର୍ 90 ଡିଗ୍ରୀ, ଇଏ ହଉଛି 180, ଇଏ ହଉଛି 270। ଦେନ୍ ଫିର ବୁଲିଲେ ହେଇଯିବ 360, ଫିର ଆଡେ ହେଇଯିବ, ତମେ ଜାଣିଛ ହଁ ନାଇଁ? ତ 90 ମାଇନସ୍ ଥିଟା, 90 ରୁ ସାନ। 90 ରୁ ସାନ ମାନେ କିଏ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଲାଇ କରୁଛି। କୋଉଠି ଲାଇ କରୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ। ଆଣ୍ଡ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ସାଇନ୍ ର ଭ୍ୟାଲୁ ବି କଣ ଦିଏ? ପଜିଟିଭ। ତ କଣ ଆସିବ? ଅଡ ମଲ୍ଟିପ୍ଲାଏ ହେଇଛି, ଆସିବ cos theta. And sin କଣ ପଜିଟିଭ ନା ନେଗେଟିଭ? ସାର୍ ପଜିଟିଭ ହବ। କଣ ପାଇଁ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଲାଗି। ସେମିତି ସେକେଣ୍ଡ ଦେଖିବା। 90 into 1 କଣ ମଲ୍ଟିପ୍ଲାଏ ହେଇଛି? 90 into 1 ତ ଅଡ ମଲ୍ଟିପ୍ଲାଏ ହେଇଛି। ଅଡ ମଲ୍ଟିପ୍ଲାଏ ମାନେ ସାର୍ cos ର କଣ ଆସିବ? Sin ଆସିବ। କଣ ଆସିବ? Sin theta. ହଁ ନାଇଁ? ଏବେ କହିଛି tan ସେମିତି ଲେଖିପାରିବ ତମେ। Tan minus 90 କଣ ହବ? Cot theta. Cot 90 minus theta tan theta. Sec 90 minus theta କଣ ହବ ରେ? Cosec theta. Cosec 90 minus theta କଣ ହବ? Sec theta. ହଁ ନା? ହେଲା, ଏଟା ହେଲା ଫାର୍ଷ୍ଟ। କଣ ପାଇଁ ସମସ୍ତ ସାଇନ୍ ପଜିଟିଭ କଣ ପାଇଁ ଆସିଛି ନା ସାର୍ ସମସ୍ତେ କଣ ଅଛନ୍ତି ନା ଆଙ୍ଗେଲଟା ଆମର କୋଉଠି ଲାଇ କରୁଛି ନା ସାର୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଇ କରୁଛି। ହଁ ନା? ଓକେ, ଦେ ସେକେଣ୍ଡ ଯିବା। ସେକେଣ୍ଡ ଯଦି ମୁଁ କହିବି sin 180 minus theta, 180 minus theta, sir 180 କୁ ମୁଁ ଲେଖିପାରିବି, 180 କୁ ମୁଁ ସାର୍ ଲେଖିପାରିବି 90 into 2, 90 into 2 minus theta, 90 into 2 minus theta. Sir, 90 ସହିତ କଣ ମଲ୍ଟିପ୍ଲାଏ ହେଇଛି? 90 ସହିତ ସାର୍ ମଲ୍ଟିପ୍ଲାଏ ହେଇଛି ଗୋଟେ ଇଭିନ୍ ନମ୍ବର। ଯଦି ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇଥିବ, ଦେନ୍ କେହି ଚେଞ୍ଜ ହେବେ ନାହିଁ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟ୍ୟାନ୍ ଥିଲେ ଟ୍ୟାନ୍। ଆଣ୍ଡ ସାର୍ ଦେଖିବା ଆଙ୍ଗେଲଟା କୋଉଠି ଲେଖୁଛି sir? 0, 180, 90, 270। 180 minus theta, 180 minus theta ମାନେ ସାର୍ 180 ରୁ ସାନ। କୋଉଠି ରହିବ ରେ? ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। କୋଉଠି ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ସାର୍ ସେକେଣ୍ଡ କ୍ୱାଡ୍ରାଣ୍ଟ ଥିଲେ ସାଇନ୍ ଆନ୍ସର କଣ ଆସେ? ପଜିଟିଭ ନା ନେଗେଟିଭ? ସାର୍ ପଜିଟିଭ। ତ କଣ ଆସିବ? ସାଇନ୍ ର ସାଇନ୍ ଥିଟା। ଇଭିନ୍ ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ ଆସିଲା ସାଇନ୍ ର ସାଇନ୍ ନିଜେ, ସାଇନ୍ ର ସାଇନ୍ ନିଜେ। ତାର ପଜିଟିଭ ହବ ନା ନେଗେଟିଭ ହବ? ସାର୍ ସେକେଣ୍ଡ କ୍ୱାଡ୍ରାଣ୍ଟ ଲାଏ କରୁଛି, ସେଥିପାଇଁ ତାର ଆନ୍ସର କଣ ଆସିବ? ସାର୍ ପଜିଟିଭ ଆସିବ। ସେମିତି ଦେଖିବା ଯଦି cos 180 minus theta କଣ ଆସିବ ରେ? ଆସିବ ସାର୍ ମାଇନସ୍ cos theta. କଣ ଆସିବ? ମାଇନସ୍ cos, minus theta. କଣ ପାଇଁ ସାର୍ ମାଇନସ୍ ଆସିଲା? ସାର୍ ମାଇନସ୍ କଣ ପାଇଁ ନା ସାର୍ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ only sin positive and cosec positive, ଆଉ ଯେତେ ସମସ୍ତେ ନେଗେଟିଭ। ତ cos ର ଯାହା ବି ଆନ୍ସର ଦବ ସେ କଣ ଦବ? ନେଗେଟିଭ ରେ ଦବ। ଆଣ୍ଡ ସାର୍ ଇଭିନ୍ 90 ସହିତ ଇଭିନ୍ ନମ୍ବର ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ cos ର cos ଦେଲା। ହଁ ନାଇଁ? ଯଦି ଯିବା tan 180 minus theta କଣ ହବ? Minus tan theta. Cot 180 minus theta କଣ ଦବ ରେ? Minus cot theta. Sec 180 minus theta କଣ ଦବ? Minus sec theta. Cosec 180 minus theta କଣ ଦବ? Cosec theta ଦବ। ହଁ ନାଇଁ? କଣ ପାଇଁ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ sin and cosec ର ଭ୍ୟାଲୁ କଣ ଦିଏ? ପଜିଟିଭ ଦିଏ। ହଁ ନାଇଁ? ବୁଝିପାରିଲ? ଦେନ୍ ଯିବା ନେକ୍ସଟ ଯିବା। ନେକ୍ସଟ ସାର୍ ଆସେ sin 270 minus theta, 270 minus theta, then କଣ ଦବ?
ଦେଖିବା 270 ଟା କେମିତି ଆମେ ଲେଖିପାରିବା। 270 ମାଇନସ୍ ଥିଟା ଆମେ ସାର୍ ଲେଖିପାରିବା 90 into 3 minus theta, 90 into 3 minus theta। Sir, 90 ସହିତ କଣ ମଲ୍ଟିପ୍ଲାଏ ହେଇଛି? ଇଭିନ୍ ନା odd? Sir, odd number multiply ହେଇଛି। ଅଡ୍ ନମ୍ବର କରିଥିଲେ କଣ ଦବ? ସାଇନ୍ ର cos, cos ର ସାଇନ୍, tan ର କଟ୍, ହଁ ନାଇଁ? ଦେନ୍ ୟାର ଆନ୍ସର କଣ ହବ ନା ସାର୍, ୟାର ଆନ୍ସର ହବ minus cos theta। Sir, minus କଣ ପାଇଁ ହେଲା? ମାଇନସ୍ କଣ ପାଇଁ ହେଲା? ଦେଖିବା ଇଏ କୋଉ କ୍ୱାଡ୍ରାଣ୍ଟ ରେ ଲାଏ କରୁଛି। 270 ମାଇନସ୍ ଥିଟା, ଇଏ ଥିଲା ଆମର 270, 0, 180, 90। ସାର୍, 270 ମାଇନସ୍ ଥିଟାଟା କୋଉଠି ଲାଏ କରୁଛି? ଥାର୍ଡ କ୍ୱାଡ୍ରାଣ୍ଟ ଲାଏ କରୁଛି। ଥାର୍ଡ କ୍ୱାଡ୍ରାଣ୍ଟ ରେ STC rule ହିସାବରେ କିଏ ପଜିଟିଭ? ସାର୍, ଟ୍ୟାନ ପଜିଟିଭ। ତ ଆଉ ଯାହାର ଭ୍ୟାଲୁ ଦବ ସେ କଣ ଦବ? ନେଗେଟିଭ ଦବ। ଆରେ ହଁ ନାଇଁ? ଦେନ୍ cos 270 minus theta କଣ ହବ ସେମିତି କୁହ ନା ସାର୍, ମାଇନସ୍ ସାଇନ୍ ଥିଟା ଦବ, ହଁ ନାଇଁ? କଣ ପାଇଁ ନା ଅଡ୍ ନମ୍ବର ମଲ୍ଟିପ୍ଲାଏ ଅଛି। Tan 270 minus theta କଣ ଦବ? Cot theta। Cot 270 minus theta କଣ ଦବ ରେ? Tan theta। And sec 270 minus theta କଣ ଦବ? Minus cosec theta। Cosec 270 minus theta minus sec theta। ହଁ, ବୁଝିପାରିଲ ନା? ବୁଝିପାରିଲ। ନେକ୍ସଟ ଯିବା। ନେକ୍ସଟ କଣ ଯିବା? ନେକ୍ସଟ କେତେ ଯିବା? 360 minus theta। Sin 360 minus theta। Sir, 360 ଅଛି ତ 360 କୁ ଆମେ କଣ ଲେଖିପାରିବା? ସାର୍, 360 ମାଇନସ୍ ଥିଟା କୁ ଆମେ ଲେଖିପାରିବା 90 into 4 minus theta, 90 into 4 minus theta। Sir, even ଅଛି। ଇଭିନ୍ ଯଦି ମଲ୍ଟିପ୍ଲାଏ ହେଇଛି 90 ସହିତ, ଦେନ୍ ଆମକୁ କଣ ଦବ? ସାଇନ୍ ର ସାଇନ୍, cos ର cos, tan ର tan, cot ର cot। ଆରେ ହଁ ନାଇଁ? ଦେନ୍ ଦେଖ ସାର୍, କୋଉ କ୍ୱାଡ୍ରାଣ୍ଟ ଲାଏ କରୁଛି? ସାର୍, କୋଉ କ୍ୱାଡ୍ରାଣ୍ଟ ଲାଏ କରୁଛି ନା ସାର୍, କ୍ୱାଡ୍ରାଣ୍ଟ ଲାଏ କରୁଛି ଆମର ଇଏ ହେଲା 360, 180, 90, 270। ସାର୍, ଏଠି ଆମର ଲାଏ କରୁଛି ଫୋର୍ଥ କ୍ୱାଡ୍ରାଣ୍ଟରେ। ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? Cos positive, ଆଉ ସମସ୍ତେ ନେଗେଟିଭ। ତ ସାଇନ୍ ର ସାର୍ ସାଇନ୍ ଦବ ଇଭିନ୍ ମଲ୍ଟିପ୍ଲାଏ ପାଇଁ, ଆଉ ସାଇନ୍ କଣ ଆସିବ ତାର? Minus sine theta। Sir, cos 360 minus theta କଣ ଆସିବ ରେ? ପ୍ଲସ୍ cos theta ଆସିବ, ପ୍ଲସ୍ cos theta ଆସିବ। Tan 360 minus theta କଣ ଆସିବ? Minus tan theta। Cot 360 minus theta minus cot theta। Sec 360 minus theta sec theta। Cosec 360 minus theta minus cosec theta। ହଁ, ବୁଝିପାରିଲ? ଦେଖ, ସେମିତି ଏଟା ମାଇନସ ରେ ଆମେ କଲେ, ପ୍ଲସ ରେ କରିପାରିବ ବି ତମେ। କଣ କରିପାରିବ? 90 plus theta, 180 plus theta, 270 plus theta, 360 plus theta। ଏଇଟା ମୁଁ କରିବି ନା, ତମମାନେ ନିଜେ କରିବ, ତମମାନେ ନିଜେ କରିବ। ଆଣ୍ଡ ଆନନ୍ଦର ଗୋଟେ ଇନଫର୍ମେସନ ତମମାନଙ୍କୁ, ଯଦି ଯୋଉମାନଙ୍କୁ ଆମ ପାଠପଢା ଭଲ ଲାଗୁଛି, ଦେନ୍ ଯୋଉମାନେ ଇଣ୍ଟରେଷ୍ଟେଡ ଷ୍ଟୁଡେଣ୍ଟ, ସେମାନେ ଆମର ଆପ୍ ମ୍ୟାଟସାଇ ଆପ୍ ତମେ ଆଫୋର୍ଡେବଲ କଷ୍ଟରେ ତମେ କଣ କରିପାରିବ? ବାୟ କରିପାରିବ କୋର୍ସ ତମର। ତ ଡେସ୍କ୍ରିପସନରେ ତମର ଲିଙ୍କ ବି ଥିବ, ଯାଇକି ତମେ ଦେଖିପାରିବ ଆଉ ଡାଉନଲୋଡ କର ଆପ୍। ତମକୁ ଭିଡିଓ ଦେଖ, ଯଦି ତମକୁ ଭଲ ଲାଗୁଛି ତମେ ବି କଣ କରିବ? କୋର୍ସ ପରଚେସ କରିପାରିବ। ଆଉ ଅଳ୍ପ ପଇସା ଅଛି ରେ, ହଁ ନାଇଁ? ତ ତମେ ଆରାମସେ ପରଚେସ କରିବି ପଢେଇ ପାରିବ। ୟାକୁ ତମେ ନିଜେ ଏବେ କାଢିପାରିବ। ଆନନ୍ଦର ଗୋଟେ ଜିନିଷ କହିଦଉଛି, ଆଉ ଗୋଟେ ଫର୍ମୁଲା କହିଦଉଛି ତମମାନଙ୍କୁ, ବୋନସ ଗୋଟେ ଦେଇଦଉଛି। ଦେଖ, ଯଦି ଆସିଲା sir sine of minus theta, then ୟାର ଆନ୍ସର କଣ ହବ? Cos of minus theta, ତାର ଆନ୍ସର କଣ ହବ? Tan of minus theta, ତାର ଆନ୍ସର କଣ ହବ? Cot of minus theta, ତାର ଆନ୍ସର ସାର୍ କଣ ହବ?
Sec of minus theta, cosec of minus theta. Then ୟାର ଆନ୍ସର। ଏଇଠି ଧର ଆମର ଆଙ୍ଗେଲଟା ହଉଛି କେତେ? ଥିଟା। ଏ ଆଙ୍ଗେଲଟା କେତେ? ଥିଟା। ମୁଁ ଯେତେବେଳେ ଆଙ୍ଗେଲ ଚାପ୍ଟର ଗୋଟେ ଫାର୍ଷ୍ଟ ଭିଡିଓ ମୋର ଦେଖିବ ଯାଇକି, ଫାର୍ଷ୍ଟ ଭିଡିଓରେ ମୁଁ କହିଥିଲି, ଯଦି ସେ କ୍ଲକ୍ ୱାଇଜ ବୁଲୁଛି, କ୍ଲକ୍ ୱାଇଜ ବୁଲୁଛି, କ୍ଲକ୍ ୱାଇଜ କଲେ ଏଇପଟେ, କ୍ଲକ୍ ୱାଇଜ ବୁଲେ ନେଗେଟିଭ, ଆଣ୍ଟି କ୍ଲକ୍ ୱାଇଜ ବୁଲେ ପଜିଟିଭ। ତ ଉପରେ ଯଦି ଆଣ୍ଟି କ୍ଲକ୍ ୱାଇଜ ରେ ଯାଉଛି, ସେ ପଜିଟିଭ ଡିରେକ୍ସନ ହଉଛି। ତ ତଳକୁ ଯଦି ସେ ଆଙ୍ଗେଲ କରିବ କ୍ଲକ୍ ୱାଇଜ, କଣ ହବ ରେ? ନେଗେଟିଭ ହବ। କଣ ହବ? ନେଗେଟିଭ। ତ ଏଇ ଆଙ୍ଗେଲଟା ଆମର କଣ ହବ? ନେଗେଟିଭ, ମାଇନସ। ଦେନ୍ ମାଇନସ ଥିଟାଟା କୋଉ କ୍ୱାଡ୍ରାଣ୍ଟରେ ଆମର ଲାଏ କଲା? ମାଇନସ ଥିଟାଟା ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ ଲାଏ କଲା। ଦେନ୍ ଯଦି ଫୋର୍ଥ କ୍ୱାଡ୍ରାଣ୍ଟ ଲାଏ କରୁଛେ, ସାଇନ ର ଭ୍ୟାଲୁ କଣ ଆସିବ? Minus sine theta. Cos ର ଭ୍ୟାଲୁ କଣ ଆସିବ? ପ୍ଲସ cos theta. କଣ ମାନେ ଫୋର୍ଥ କ୍ୱାଡ୍ରାଣ୍ଟରେ cos କଣ ଦିଏ? ପଜିଟିଭ ଭ୍ୟାଲୁ ଦିଏ। Tan minus tan theta, cot minus cot theta, cosec, sec କଣ ଦବ? Sec theta. Cosec କଣ ଦବ? ମାଇନସ cosec। ହଁ ନାଇଁ? ଏତିକି ଜିନିଷ ହବ। ଦେନ୍ ଆଜି ପାଇଁ ଏତିକି, ତମମାନେ ଏତିକି କର। ଆଣ୍ଡ କଣ ୟାକୁ ତମେ ଯଦି ବାହାର କରିବା ପାଇଁ ବାହାର କରିପାରିବ ନିଜେ, ଆନ୍ସର ବାହାରୁଛି ନା ନାହିଁ କହିବ। ଯଦି ତମର ନ ବାହାରିଲା, ଦେନ୍ ମୁଁ ନେକ୍ସଟ ଭିଡିଓରେ କହିଦେବି। ଆଉ ନେକ୍ସଟ ଭିଡିଓରେ ଆମେ କିଛି କ୍ୱେଶ୍ଚିନ୍ କରିବା ୟାକୁ ବେସ୍ କରିକି, ଦେନ୍ ଆକୁ ଆମେ କରିବା। Thank you all of you. And ଯୋଉମାନେ ଇଣ୍ଟରେଷ୍ଟେଡ, ତମକୁ ଭଲ ଲାଗୁଛି ପଢିବା ପାଇଁ, ଦେନ୍ ତମେ କୋର୍ସ ବାୟ କରିପାରିବ।